ଆଜ ତ ପ୍ରକୃତି ଦେଖବାର ଗଲେ ବହୁତ ବଢ଼ିଆ ଦିନଟେ, ଯେନ୍ଟାକି ପହଲା ହେଇକରି ଇ ବର୍ଷ ଧୁମଧାମ ସେ ମା ସମଲେଇ ମନ୍ଦିରନୁ ଗୋଟେ ଶୋଭାଯାତ୍ରା ବାହାରିକରି କାଳୀ ମନ୍ଦିର ଛକେ ଯାଇକରି ଲାଷ୍ଟକେ ଇହାଦେ ନିଶାମଣି ହାଇସ୍କୁଲ ଫିଲ୍ଡକେ ପହଞ୍ଚିଛୁ। ଏଇଟା ବରଗଡ଼ ଇତିହାସର ଗୋଟେ ଐତିହାସିକ ଦିନ ହେବା, କାରଣ ଯେନ୍ ଦିନୁ ବରଗଡ଼ ଜିଲ୍ଲା ଗଠନ ହେଲାନ, ଇ ପ୍ରକାର ଶୋଭାଯାତ୍ରା ନେଇକରି ବରଗଡ଼ ଜିଲ୍ଲାକେ ଯେନ୍ ଗଠନ କରିଲା, ସେଟାକେ ସେ ଦିନକେ ସୋର ରଖିକରି ଗୋଟେ ଧୁମଧାମ ସେ ପାଲମା ବୋଲି ଯେନ୍ ପ୍ରୟାସ କରାଗଲା, ବରଗଡ଼ ଜିଲ୍ଲା ସାମାଜିକ ସଂଘର ପ୍ରଥମ ବାର୍ଷିକ ବା ପ୍ରଥମ ପ୍ରତିଷ୍ଠା ଦିବସ ବି ହେ, ଆଉ ବରଗଡ଼ ଜିଲ୍ଲାର ବି ପ୍ରତିଷ୍ଠା ଦିବସ ହେ। ଇଥୁନ୍ ଯେନ୍ ଭାଇ ଆମର ଇ ମୁଭମେଣ୍ଟକେ ଆଜ ଆଗକେ ନେଇଛନ୍, ସେଟା ହଉଛି ଜିଲ୍ଲା ସମାଜସେବୀ ସଂଘ। ତାର ଦ୍ୱାରା ଯେନ୍ ଚେଷ୍ଟା କରାଗଲା, ଇ ଚେଷ୍ଟାଟା ବରଗଡ଼ ଇତିହାସରେ ଗୋଟେ ସ୍ୱର୍ଣ୍ଣାକ୍ଷରେ ଲେଖା ନିଶ୍ଚୟ ହେବା, କାରଣ ଇଥୁନ୍ ବଡ଼ ପ୍ରୋଗ୍ରାମ କେନ୍ସି ବି ନନ୍ ପଲିଟିକାଲ ପାର୍ଟି ଏନ୍ତା କେବେ କରିପାରବା, ଇ ପ୍ରକାର କିଛି ନାଇନ। ଆଉ ଇଥୁନ୍ ଯେନ୍ ଦିନୁ ଇ ପ୍ରୋଗ୍ରାମ କରବାର ଆୟୋଜନ କରାଗଲା, ମିଟିଂ କରାଗଲା, ସେତ୍କି ଦିନ କୋଶଲ ସଂଗଠନ ସାଙ୍ଗେ ପୂର୍ଣ୍ଣ ମାତ୍ରା ଜଡ଼ିତ ଅଛେ। ଯେତ୍କି ଦିନ ତକ୍, ଯେତ୍କି ବେଲ ତକ୍ ଇ ପ୍ରୋଗ୍ରାମ ନାଇଁ ସରବା, ସବୁବେଲେ କୋଶଲ ସେନା ବରଗଡ଼ ଜିଲ୍ଲା ସମାଜସେବୀ ସଂଘ ସାଙ୍ଗେ ଜଡ଼ିତ ରହିବା। ଓଡ଼ିଶା ଗଠନ ହେଲା ଦିନୁ ଏତ୍କି ଦିନ ତକ୍ ଓଡ଼ିଶା ସରକାର ଗୋଟେ କୁଚକ୍ର ଥିଲା, ଗୋଟେ ଛଳନା ଥିଲା, ସେ ସବୁବେଲେ ଉତ୍କଳ ଦିବସ ପାଳନ କରି ଆସୁଥିଲା। ସେ ତାକେ ମୁହଁ ତୋଡ଼ ଜବାବ ଦିଆଗଲା ଏଥର ବରଗଡ଼ ଜିଲ୍ଲାରେ। ଏଥିରୁ ଗୋଟେ ଜିନିଷ ବାର୍ତ୍ତା ଯାଉଛେ ଯେ ବରଗଡ଼ ସବୁବେଲେ ଏକ ହେ, ଯାହା ବି କରସି ଏକ ହେଇକରି କରସି, ଆଗକେ ବି ଏକ ହେଇକରି କରବା ଆଉ କୋଶଲ ରାଜ୍ୟ କରି କରି ଦେଖାବା। ଜୟ କୋଶଲ, ଜୟ ମା ସମଲେଇ।
ଚନ୍ଦନ ମାନନ, କୌଶଲ ମଜଦୁର ସଂଘର ଫାଉଣ୍ଡର। ଆମର ତ ଆଜ୍ଞା ପୂର୍ଣ୍ଣ ସମର୍ଥନ ଅଛି ଏଇ ଜିନିଷକେ ନେଇକରି। ଦେଖୁନ୍, ବିଗତ 1993ରେ ବରଗଡ଼ ଜିଲ୍ଲା ଘୋଷଣା କରାଗଲା, ଲେକିନ୍ 93ରୁ ଆଜ ତକ୍ ଏନ୍ତା ସାଂସ୍କୃତିକ କାର୍ଯ୍ୟକ୍ରମ କରି କରି ବରଗଡ଼ ଜିଲ୍ଲା ତାର ମାନେ ଗୋଟେ କେନ୍ସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ଆଜ ତକ୍ କେବେ ନାଇଁ କରିଥାଇ। ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ବହୁତ ବଡ଼ ଶୋଭାଯାତ୍ରା କରି କରି ଏଇଟା ହେଇଛେ ଆଉ ବହୁତ ପ୍ରଶଂସନୀୟ ଏ। ଆର୍ ଏଥିର୍ ଲାଗି ବୋଲିକରି ଆମର ପୂର୍ଣ୍ଣ ସମର୍ଥନ ଅଛେ। ସବୁ ଆମର କୋଶଲ ସଂଗ୍ରାମୀ ଭାଇମାନେ ବି ଏଥିରେ ଯୋଗଦାନ ଦେଇଛନ୍। ତା ବହୁତ ସଂଗଠନ ଆସିକରି ଏଇ ଜାଗାରେ ଯୋଗଦାନ ଦେଇଛନ୍। ଆଉ ସେଟା ଆମର ଲାଗି ବହୁତ ଗର୍ବର କଥା ଯେ ଇ ବରଗଡ଼ ଡେ ଆଜିକା, ଆଜି ବରଗଡ଼ ଡେ ବି ହେ ଆର୍ ଆଜିକା ତାଙ୍କର ଜିଲ୍ଲା ସମାଜସେବୀ ସଂଗଠନର ତାଙ୍କର ବି ପ୍ରତିଷ୍ଠା ଦିବସ ହେ। ତ ସେଥିର୍ଲାଗି ବୋଲି ବହୁତ ବହୁତ ତାଙ୍କୁ ଧନ୍ୟବାଦ, ଯେନ୍ମାନେ କି ଇ ସାଂସ୍କୃତିକ ଶୋଭାଯାତ୍ରା ଆଜିକା ସମଲେଇ ମନ୍ଦିରନୁ ବାହାର କରିକରି ନିଶାମଣି ପଡ଼ିଆକେ ଆଣିକରି ଏଇ ଜାଗାରେ ଯେନ୍ ପ୍ରୋଗ୍ରାମ ରଖିଛନ୍, ସେଟା ବହୁତ ପ୍ରଶଂସନୀୟ ହେ। କୋଶଲ ଯେନ୍ ମୁଭମେଣ୍ଟ ଚାଲିଛେ ଇହାଦେ, ଯେନ୍ ସଂଗଠନ ମାନେ ତାକେ ସପୋର୍ଟରେ ଆସିଛନ୍, ଆଗକେ ବଢ଼ିଛନ୍, ଡେଫିନେଟଲି କୋଶଲ ରାଜ୍ୟ ଗୋଟେ ଗଠନ ହେବା ବୋଲିକରି ଆମର ବହୁତ ଆଶା ଅଛେ। ଆରୁ ଦେଖୁନ୍, ବିଗତ ଏତ୍କି ବଡ଼ ଶାସନରେ ତାର ମାନେ 75 ଇୟର୍ସ ହେଇଗଲାନ ଆମର ସ୍ୱାଧୀନ ହେବାର୍କେ, ଭାରତ ସ୍ୱାଧୀନ ହେବାର୍କେ। 25 ବର୍ଷ ଶାସନ କାଳରେ ବିଜେଡ଼ି ସରକାର ଇ ଅଞ୍ଚଳକେ କେନ୍ ଅବହେଳା କରିଛେ ଆପଣମାନେ ସମସ୍ତେ ଜାଣିଛନ୍। ସେଥିର୍ଲାଗି ବୋଲିକରି ଇ ଉଲଗୁଲାନଟା ଯେନ୍ ବାହାରିଛେ ଇହାଦେ, କୋଶଲର ଯେନ୍ ରାଜ୍ୟ ଦାବି ତାତି କରି ବାହାରିଛେ ଇହାଦେ, ଡେଫିନେଟଲି ଆଗକେ କୋଶଲ ରାଜ୍ୟ ଗଠନ ହେବା ବୋଲିକରି ଆମର ଆଶା ଅଛି।
ମୋର୍ ନାଁ ବଳିଷ୍ଠ ଦୁର୍ଗା, ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ସଭାପତି। ଆଜିର୍ ଯେନ୍ କାର୍ଯ୍ୟକ୍ରମ ହଉଛେ, ସେ କାର୍ଯ୍ୟକ୍ରମଟା ବରଗଡ଼ ଜିଲ୍ଲା ସମାଜସେବୀ ସଂଘର ପ୍ରଥମ ବର୍ଷ ହେ, ତାର ବାର୍ଷିକ ଉତ୍ସବ ମନଉଛେ, ତାର ସାଙ୍ଗେ ବରଗଡ଼ ଜିଲ୍ଲାର ପ୍ରତିଷ୍ଠା ଦିବସ ମନଉଛେ। କାରଣ 1993ରେ ଆମର ବରଗଡ଼ ଜିଲ୍ଲା ସ୍ୱତନ୍ତ୍ର ମାନ୍ୟତା ପାଇଥିଲା, ଜିଲ୍ଲା ଘୋଷଣା କରାଯାଇଥିଲା। ସେ ଦୃଷ୍ଟିରୁ ଆଜି ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରୁଛେ। ଇ ଅବସରରେ ଆମର ବରଗଡ଼ ମାଟି ଗୋଟେ କଳା ସଂସ୍କୃତିର ମାଟି ଏ, ଇ ମାଟି ଗୋଟେ ସ୍ୱାଭିମାନର ମାଟି ଏ, ଇ ମାଟି ବୀର ମାଟି ଏ। ସେ ଦୃଷ୍ଟିରୁ ଆଜି ଆମର ଅଞ୍ଚଳର ଯେତ୍କି ସାଂସ୍କୃତିକ ଦଳ ଅଛନ୍, ସେମାନଙ୍କୁ ନେଇକରି ଗୋଟେ ଶୋଭାଯାତ୍ରା ବାହାରିଥିଲା। କାରଣ ସାଂସ୍କୃତିକ ଆମର ଅଞ୍ଚଳର ଗୋଟେ ଟେକ୍ ଏ, ଦେଶ ବିଦେଶରେ ସେ ନାଁ ରଖିସାରିଛେ। ସେ ଦୃଷ୍ଟିରୁ ଆଜି ଆମେ ସାଂସ୍କୃତିକ ଶୋଭାଯାତ୍ରା ଆରମ୍ଭ କରିଥିଲୁ। ଆମର ବରଗଡ଼ ମାଟିର ଅନେକ କଳାକାର ଆସୁଛନ୍, ବୟୋଜ୍ୟେଷ୍ଠ କଳାକାର ଆସୁଛନ୍, ନୂଆ କଳାକାର ଆସୁଛନ୍, କୁନି କୁନି କଳାକାର ଆସୁଛନ୍। ସମସ୍ତଙ୍କୁ ନେଇକରି ଇନୁ ଆମର ସେକେଣ୍ଡ ପର୍ଯ୍ୟାୟରେ ବହୁତ ବିରାଟ ଗୋଟେ ଟାଇପ୍ର ଆମେ କଳାକାର ମହାମିଲନ ବୋଲିକରି କହିଲେ କମ୍ ନ ପଡ଼େ। ନିହାତି ଭାବେ ବରଗଡ଼ର ଯେନ୍ ବୟୋଜ୍ୟେଷ୍ଠ ଆଜ୍ଞାମାନେ ବରଗଡ଼ ଜିଲ୍ଲା ଲାଗି ଯେନ୍ମାନେ ଲଢ଼ୁଥିଲେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ହଉ, ଜିଲ୍ଲା ହଉ ବୋଲିକରି, ସେମାନଙ୍କୁ ତ ମୁଇଁ ଧନ୍ୟବାଦ ଦେମି। ତାଙ୍କର ଲାଗି ବୋଲିକରି ଆଜି ଆମେ ସମସ୍ତେ ବରଗଡ଼ବାସୀ ଏକ ହେଇକରି ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିପାରିଛୁ। ସେମାନଙ୍କୁ ମୁଇଁ ଆନ୍ତରିକର ସହିତ ବରଗଡ଼ବାସୀଙ୍କ ତରଫରୁ, ଜିଲ୍ଲା ସମାଜସେବୀ ସଂଘ ତରଫରୁ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେ। ଏବଂ ତାଙ୍କର ଯେନ୍ ପରିଶ୍ରମ ଆଜି ଆମକୁ ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ ଏବଂ ସେମାନଙ୍କୁ ଆମେ ସବୁଦିନ ଲାଗି ସୋର ରଖମୁ।
ମୋ ନାଁ ରମଣୀ ଦନ୍ତା। ସମସ୍ତଙ୍କୁ ଜୁହାର, ଜୟ ବରଗଡ଼, ଜୟ କୋଶଲ। ଦେଖୁନ୍ ଆଜ୍ଞା, ଆଜକା ଯେନ୍ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ଯେନ୍ ପ୍ରୋଗ୍ରାମ କରାହେଇଛେ, ସେଟା ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛେ। ମୋର୍ ଜାନତାକେ ଏଇଟା ଫାର୍ଷ୍ଟ ଟାଇମ୍ ଏନ୍ତା ପ୍ରୋଗ୍ରାମ ହେଲା। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା କହିନେମି, ଯେନ୍ ବରଗଡ଼ ଜିଲ୍ଲାରେ ଯେନ୍ ଓଡ଼ିଶା ସରକାର ବୈମାତୃକ ମନୋଭାବ ରଖିକରି ଉତ୍କଳ ଦିବସ ପାଳନ କରୁଥିଲା, ତାହାକେ ବିଶେଷ କରି ତାହାକେ ଏଇଟା ଆମେ ବିରୋଧ କରବାର୍ ଲାଗି ଏଇଟା ଆମର ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ କରାଗଲା। ଆର୍ ସେ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଆଉ ଗୋଟେ କହେମି ଯେ ବରଗଡ଼ ଜିଲ୍ଲାର ସବୁ ସାମ୍ବାଦିକ ଭାଇମାନେ, ସବୁ ପୁଲିସ, ସବୁ ଅଫିସର, ଉକିଲମାନଙ୍କୁ ଇ ରେଲିରେ ସମର୍ଥନ ଦେଲେ, ତାହାକୁ ବି ଧନ୍ୟବାଦ ଦେମି। ଆର୍ ଆଗାମୀ ଦିନକେ ଇ ପ୍ରତିଷ୍ଠାଟା ଆଗକେ ବଢ଼ବା, ଏଇଟା ମୋର ଆଶା। ଆର୍ କୋଶଲ ରାଜ୍ୟ ଆମେ ଯେନ୍ତା ହିସାବେ ଲଢ଼ୁଛୁଁ, ତାର ଗୋଟେ ଏଇଟା ଉଦାହରଣ ସୃଷ୍ଟି ହେଲା। ଆଜ ଓଡ଼ିଶା ସରକାର ଜାନବା ଯେ ବରଗଡ଼ ଜିଲ୍ଲାରେ ବି ଉତ୍କଳ ଦିବସକେ ବିରୋଧ ହେଇକରି ବରଗଡ଼ ପ୍ରତିଷ୍ଠା ଦିବସ କରାଗଲା। ଆର୍ ସବୁ ରାଜନୀତିକ ଦଳ ଇନୁ ସମର୍ଥନ ଦେଲେ, ସବୁ ସଂଗଠନ ସମର୍ଥନ ଦେଲେ। ଜୁହାର, ଜୟ ବରଗଡ଼, ଜୟ କୋଶଲ।